ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଆଉ ଆମ ଘରେ ଠାକୁର ପୂଜା କରିସାରିଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆମ ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜି ଟିକେ ବହୁତ ଖୁସି ଅଛି। କ'ଣ ପାଇଁ ଖୁସି ଅଛି, ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କହିବି ଏତେ ଖୁସିର କାରଣଟା କ'ଣ। ଆଉ ଏବେ ଟାଇମ୍ ଆସି କେତେଟା ହେଇଛି? 7:30 ବାଜିଛି ହେଲା। ମାନେ ଆଜି ବ୍ୟାଙ୍କ ଫ୍ୟାଙ୍କ ସବୁ ଗାଧୁଆ ପିଧୁଆ ସରିଗଲା, ମାନେ ଜାଣିବ ବହୁତ ଗୋଟେ ବଡ଼ କାମଟେ ସରିଗଲା। ଏବେ ଠାକୁର ପୂଜା ସରିଲା। ସବୁଆଡ଼େ ଠାକୁର ପୂଜା କରିନି ନା, କିଏ ଥିଲେ କ୍ୟାମେରା ଧରିକି ଦେଖାନ୍ତା ହେଲା କେତେବେଳେ ଠାକୁର ପୂଜା କରୁଥିଲେ। ଏବେ ଟିକେ କ'ଣ ଟିକେ ଟିଫିନ୍ କରିଦେବା, ଟିକେ ବିସ୍କୁଟ ଚା ଟିକେ ଖାଇଦେବା, ତାପରେ ପଛକୁ 10ଟା ବେଳକୁ ଭାତ ଖାଇବା। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଆଜି ସବୁ କ'ଣ କ'ଣ ହେଉଛି ଆଉ ସମସ୍ତେ କ'ଣ କରୁଛନ୍ତି। ଆଉ ମା ତ ବସିକି ମୁଣ୍ଡ କୁଣ୍ଡଉଥିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୋ ଭଣଜା ଦାନ୍ତ ଘଷୁଛନ୍ତି। ଏ ଛୁଆ ପୁଅ, କ'ଣ ଉଠେଇବୁ? ହାତ କେମିତି ଉଠେଇବୁ? ହାଏ।
ଏମି କଲି, ଏମି ହାତ କଲି, ଏମି ଗୁଲ କଲି। ଏମି ଗୁଲ କଲି।
ହଁ।
ତାପରେ ମୁଣ୍ଡ କେମିତି ଉଠେଇବୁ? ମୁଣ୍ଡ କେମିତି ଉଠେଇବୁ?
ପେଟ, ଏଇ ପେଟ ଉଠିଯିବ ନା କଣ?
ମୁଣ୍ଡ।
ଆଉ ମୁଣ୍ଡ କେମିତି ଉଠିବ? ଏଇ କହିଦେନି ଟିକେ ହାଏ।
ହାଇ।
ନମସ୍କାର।
ନମସ୍କାର।
ହାତ ଯୋଡ଼ି କର, ହାତ ଯୋଡ଼ି କର, ହାତ ଯୋଡ଼ି କର, ନମସ୍କାର।
ନା।
ହଁ, ସମସ୍ତେ ରାଗିବେ, କହିବେ ମାଲୋ ତମ ପହଞ୍ଚା ଏମିତି କଣ କରୁଛୁ? ସମସ୍ତେ ଭଲ ପାଉଛନ୍ତି। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି?
ଭଲ ଅଛି।
ଆଉ ମୁଁ ବହୁତ ଭଲ ଅଛି। ମୁଁ ଏବେ ଉଠିନି।
ମୁଁ ବହୁତ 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 ଭଲ ଅଛି।
ଆଉ ପାଠ ପଢିମି ଖାଇକି, ଖାଇସାରିକି ପାଠ ପଢିମି।
ଖାଇ ପାଠ ପଢିବି।
ହଁ, ଆଉ ଟିକେ କହୁନୁ, ସମସ୍ତେ ପାଠ ପଢୁଛ?
ତୁମେ ପାଠ ପଢୁଛ?
ନା ମୋ ଭଳିଆ ମାଡ ଖାଉଛ?
ମୋ ଭଳି ମାଡ଼ ଖାଉଛ?
ଦେଖନ୍ତୁ ସାଙ୍ଗମାନେ, ଆମ ପୋଖରୀର ମାଛ ଧରା ହଉଥିଲା। କେତେ ବଡ ମାଛଟା ଆମର ଆସିଛି। ଏଇଟା କି ମାଛ ଆପଣମାନେ ଜାଣିଥିବେ, କମେଣ୍ଟରେ କହିବେ ତ। ଦେଖନ୍ତୁ, ଏଇ ଏଇଟା କି ମାଛ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଏ ଦେଖ ଦେଖ, କେତେ ବଡ ମାଛ ଆଇଛି।
ଆଁ କରୁଛି ଦେଖୁଛୁ ନା? ହଁ, ଆଁ କରୁଛି ଦେଖୁଛୁ ନା? କରାନି ଖାଲି ଏତେ ବଡ ବଡ।
ହଁ, ଆମ ହାଣ୍ଡି ନେଇଛନ୍ତି, ବାଲ୍ଟି ନେଇଛନ୍ତି, ଦେବେନି କି? ଆଉ କଣ, ଆମ ହାଣ୍ଡି ବାଲ୍ଟି ନେଇଛନ୍ତି, ମାଛ ଦେ। ହଁ, ଏ ଦେଖୁଛୁ ନା କେତେ ବଡ ବାଳିଆ? ଆଁ।
ତା ଶିଙ୍ଗ।
ଏଇ ଧରୁନୁ, ଏମିତି ଧରିବୁ, ଟାଣିବୁ, ଗାଡି ଚଲେଇବୁ। ସାଙ୍ଗମାନେ, ସକାଳ ଭିଡ଼ିଓଟି ଆରମ୍ଭ କରିଥିଲି, କିନ୍ତୁ ଅଳ୍ପ ଆପଣମାନଙ୍କୁ ତ କଥା କହିଥିଲି, ଆଉ ବି କହିନାହିଁ। କ'ଣ ବି ଆଜି ରୋଷେଇ ହେଲା ବି ଦେଖେଇ ନାହିଁ। ଏବେ ଆସିକି ଟାଇମ୍ 4ଟା ଖନ୍ତରୁ ବାଜିଗଲାଣି ଆଉ ମୁଁ ସବୁ କାମ ଦାମ ସାରି ଦେଇଛି। ଦେଖନ୍ତୁ, ଖରକା ଫିରକା ସବୁ କାମ ସାରିଦେଇଛି ଆଉ ଶାଢ଼ୀ ବି ଚେଞ୍ଜ କରିଦେଇଛି। ଖାଲି ବସିଥିଲି। ଆଉ ଆମ କିଛି ମୋ ନଣନ୍ଦ ଯିଏ, ସେ ପାନ ଆଣିଥିଲେ, ମୋତେ ଦେଇଥିଲେ, ମୁଁ ଖାଇଛି। ଆଉ ମା ବି ନାହାନ୍ତି, ମା ତାଙ୍କ ବାପ ଘରକୁ ପଳେଇ ଯାଇଛନ୍ତି, କାହିଁକି ନା ଦେଖେଇ ପାଇଲେ ନାହିଁ। ଆଉ ତାଙ୍କ ପୁତୁରାଙ୍କର ମାନେ ମ୍ୟାରେଜ ହେଉଛି, ତାଙ୍କ ଭାଇଙ୍କ ପୁଅର। ମା ଯାଇଛନ୍ତି, ମୋତେ କହୁଥିଲେ ଯିବା ନାଗି, କିନ୍ତୁ ମୁଁ ଗଲି ନାହିଁ। ଆଉ କ'ଣ ପାଇଁ ଗଲିନି ଆପଣମାନେ ଭାବୁଥିବେ ନା, ମୋର ଗୋଟେ ଅଲଗା ଜାଗା ଯିବାର ଅଛି। କେଉଁ ଜାଗାକୁ ଯାଉଛି ଆପଣମାନେ ସେଇ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଦେଖିବେ, ବୁଝିଲେ? ହଉ ଛାଡ଼ନ୍ତୁ, ଆପଣମାନଙ୍କୁ ମୁଁ କହୁଥିଲି ଆଜି ଏତେ ଖୁସି କ'ଣ ପାଇଁ ହେଇଛି, କ'ଣ ହେଇଛି ସାଙ୍ଗମାନେ। ଆଉ ମୋର କିସ କନି, ଆଜି ମୁଁ ଯାଇଥିଲି ପୋଷ୍ଟାଲକୁ, ମୋର ସୁଭଦ୍ରା ପଇସା 5000 ଟଙ୍କା ଆସି ସାରିଛି। ସତ କଥା, ଆଗଥରକ ଆସିଥିଲା 5000 ଟଙ୍କା, ଏଥରକ ଆସି 5000, ମିଶିକି ହେଇଗଲା 10,000 ଟଙ୍କା। ଆଉ ଯେଉଁମାନଙ୍କର ନ ଆସିଥିଲା ତାଙ୍କର ଏକାବେଳେ 10,000 ଆସିଛି। ମୋବାଇଲ ମେସେଜ ଆସୁଥିଲା, ସମସ୍ତେ ଯାଇ ଚେକ୍ କରୁଥିଲେ। ମୁଁ ଭାବିନି ଆସିନାହିଁ, ଆଉ ମୁଁ କହିନି ଯାଇ ଟିକେ ଚେକ୍ କରିଦେଇ ଆସେ, ମୋର ତ ପୋଷ୍ଟାଲର କାର୍ଡ଼ କରିଛି। ଯାଇ ଚେକ୍ କଲା ବେଳକୁ ପଇସା ଆସିସାରିଛି, ଆଉ ହୋଲି ଖର୍ଚ୍ଚ ହେଇଯିବ। ଆଉ କ'ଣ, ହୋଲି ଖର୍ଚ୍ଚ କ'ଣ ଗୋଟେ ଦେଖିବା, କ'ଣ ଗୋଟେ କରିବା ସେ ପଇସାର। ଆଉ ଛୁଆ ନାହାନ୍ତି, ଛୁଆ ସ୍କୁଲ ଆସିକି ଟ୍ୟୁସନ୍ ଯାଇଛନ୍ତି, ଘରେ ବି କେହି ନାହାନ୍ତି। ଏ ନଣନ୍ଦ ଯାଇଛନ୍ତି ତାଙ୍କ ପୁଅକୁ ନେଇକି, ସେ ଭଣଜାକୁ ନେଇକି ଯାଇଛନ୍ତି କୋଉଠି କନି ସେଇ ମାଧବ ପାଖକୁ। ସେଠି ଛୁଆ ଅଛନ୍ତି, ଖେଳୁଛନ୍ତି। ଆଉ ସେ ପୁଅ କାନ୍ଦିଲା, ସେଇଠି ଖେଳିବାକୁ ଯାଇଛି। ଆଉ ମୁଁ ଏଠି ବସିଥିଲି। ଯାହା ହଉ ସମସ୍ତଙ୍କର ପଇସା ଆସିଯାଇଛି। ଆଜି କେଉଁମାନଙ୍କର ଆସିଛି ସୁଭଦ୍ରା ପଇସା ସେକେଣ୍ଡ କିସ୍ତି, ନିଶ୍ଚିତ କମେଣ୍ଟରେ ମୋତେ ଜଣେଇବେ। ଏତେ ସାରା କମେଣ୍ଟ ଆସିଲାଣି, କମେଣ୍ଟରେ ଗୋଟେ ଭିଡ଼ିଓ କରିମି କରିମି ବୋଲି ଆଉ ସମୟ ତ ମିଳୁନି, କ'ଣ କରିବି ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନଙ୍କୁ ଖୁସି ଖବରଟା କ'ଣ କହିଦେଲି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ନା କ'ଣ କହୁଛନ୍ତି, ସେତିକି ସମୟ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି।